ଅତୁଟ ରହିଛି ପରମ୍ପରା। ଇତିହାସର ସାକ୍ଷୀ ପାଲଟିଛି ଗୋରା ସରକାର ଅମଳରୁ ଆରମ୍ଭ ଐତିହାସିକ ମୁନସୀ ମେଳନ। ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଳିତ ହୋଇଆସୁଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଐତିହାସିକ ଧର୍ମଶାଳା ମୁନସୀ ମେଳଣ। ବର୍ଣ୍ଣାଢ୍ୟ ପଟୁଆରେ ସୁସଜ୍ଜିତ ଦୋଳ ବିମାନଗୁଡ଼ିକୁ ମେଳନ ପଡ଼ିଆକୁ ନିଆଯାଉଥିବା ବେଳେ ଦେଖିବାକୁ ମିଳିଛି ଲୋକଙ୍କ ଉତ୍ସାହ। ବାଜା, ବାଣ, ରୋଷଣୀ ସାଙ୍ଗକୁ ଚିକିମିକି ଆଲୋକମାଳା ଭିତରେ ଭାରୁଆମାନେ ସୁସଜ୍ଜିତ ବିମାନମାନଙ୍କୁ କାନ୍ଧେଇ ଏକାଠି ହୋଇଛନ୍ତି ମେଳଣ ପଡ଼ିଆରେ। କୁହାଯାଏ, ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟଫଳ। ସେଥିପାଇଁ ତ ଶ୍ରଦ୍ଧାଳୁ ଭକ୍ତକୁ ମନରେ ଭରିଛି ନାହିଁ ନଥିବା ବ୍ୟାକୁଳତା। ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରି ଫଗୁ ଲଗାଇ ବେଶ୍ ଉତ୍ସାହରେ ବାଣ୍ଟୁଛନ୍ତି ଭାଇଚାରାର ସନ୍ଦେଶ ଓ ଭାବ। ଫଗୁ ପୂର୍ଣ୍ଣମୀ ତିଥିର ତୃତୀୟ ରଜନୀରେ ଆରମ୍ଭ ହେଉଥିବା ଏହି ଦୋଳ ମେଳନରେ ଫଗୁ ଖେଳିବାକୁ ଏକତ୍ରିତ ହୋଇଥାନ୍ତି ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦୋଳ ବିମାନଗୁଡ଼ିକ। ଘଣ୍ଟା, କାହାଳି, ମୃଦଙ୍ଗ ସାଙ୍ଗକୁ ବିରାଟ ପଟୁଆରରେ ପ୍ରଥମେ ଧର୍ମଶାଳାସ୍ଥିତ ଚୋରାମୁହାଁ ଗ୍ରାମରେ ଆରାଧ୍ୟ ଶ୍ରୀ ଶ୍ରୀ ଥାନାପତି ଦୋଳ ମଣ୍ଡପକୁ ବିଜେ କରିବା ପରେ ମେଳନ ପଡ଼ିଆରେ ଶ୍ରଦ୍ଧାଳୁଙ୍କୁ ଦେଇଥାନ୍ତି ଦର୍ଶନ। ବିଗତ ଦିନର କୋଭିଡ କଟକଣା ହଟିଥିବାରୁ ବେଶ୍ ଲୋକାରଣ୍ୟ ହୋଇଉଠିଛି ମେଳନ ପଡ଼ିଆ। 147 ବର୍ଷ ଧରି ପାଳିତ ହୋଇଆସୁଥିବା ଏହି ଭାଇଚାରାର ଉତ୍ସବ ଏବେ ପରିଣତ ହୋଇଛି ଐତିହାସିକ ପର୍ବରେ। ରଙ୍ଗୀନ ଚିକିମିକି ଆଲୋକମାଳାରେ ବେଶ୍ ଝଲସି ଉଠୁଛି ବିମାନଗୁଡ଼ିକ। ଫୁଲ, ଚାମର, କାହାଳି ସାଙ୍ଗକୁ ତାରକସି କାରୁକାର୍ଯ୍ୟରେ ସଜ୍ଜିତ ବିମାନଗୁଡ଼ିକ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ସୃଷ୍ଟି କରୁଛି ଆଧ୍ୟାତ୍ମିକ ତଥା ରଙ୍ଗମୟ ପରିବେଶ। ଯାତ୍ରା ବୁଲିବା ସାଙ୍ଗକୁ ବନ୍ଧୁ ମିଳନ ସହ ଦିଅଁ ଦର୍ଶନ ସତେ ଯେମିତି ବାନ୍ଧି ରଖିଛି ଏହି ମେଲଣର ଚମକକୁ। 1877 ମସିହାରୁ ପାଳିତ ହୋଇ ଆସୁଥିବା ଧର୍ମଶାଳାର ଏହି ରାଧାକୃଷ୍ଣ ମେଲଣ 147 ବର୍ଷ ପୁରୁଣା ପର୍ବ। କିଛିଟା ହାତ ଗଣତି ବିମାନକୁ ନେଇ ଆରମ୍ଭ ହୋଇଥିବା ଏହି ମେଲଣ ଆଜି ଶତାଧିକ ବିମାନର ଶୋଭା ମଣ୍ଡନ କରୁଥିବା ବେଳେ ଧର୍ମଶାଳାସ୍ଥିତ ଚୋରାମୁହାଁର ବାବା ଥାନାପତି ହେଉଛନ୍ତି ଏହି ମେଲଣର ମୁଖ୍ୟ ଠାକୁର। ସମଗ୍ର ଅଞ୍ଚଳରେ ଶାନ୍ତି ମୈତ୍ରୀ ସହ ଭାଇଚାରା ସୃଷ୍ଟି କରି ଏହି ମେଲଣ ପାଲଟିଛି ମାନବିକତାର ଏକ ଶ୍ରେଷ୍ଠ ପର୍ବ। ବ୍ରିଟିଶ ଶାସନ କାଳରୁ ହୋଇଆସୁଥିବା ଏହି ଦୋଳ ମିଳନ ହେଉଛି ପୋଲିସ ଓ ଜନତାଙ୍କ ଭାଇଚାରାର ପର୍ବ, ଯେଉଁଠାରେ ଦେଖିବାକୁ ମିଳିଥାଏ ପରସ୍ପର ସହଯୋଗ ଓ ସଂହତି ସାଙ୍ଗକୁ ଭାଇଚାରାର ପୂର୍ବ ସମନ୍ୱୟ। ସାଧାରଣତଃ ପୋଲିସକୁ ମୁନସୀ ସମ୍ବୋଧନ କରାଯାଉଥିବା ବେଳେ ଗୋରା ସରକାର ସମୟରେ ଜଣେ ପୋଲିସ ଅଧିକାରୀଙ୍କ ଦ୍ୱାରା ଏହି ମେଲଣ ଆୟୋଜିତ ହୋଇଥିବାରୁ ଏହାକୁ ମୁନସୀ ମେଲଣ ବୋଲି କୁହାଯାଏ। ବିଗତ 147 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଳିତ ହୋଇଆସୁଥିବା ଯାଜପୁର ଜିଲ୍ଲା ଧର୍ମଶାଳାର ଏହି ଐତିହାସିକ ମୁନସୀ ମେଲଣ ପାଲଟିଛି ସ୍ଥାନୀୟ ଅଞ୍ଚଳର ଗଣପର୍ବ ଓ ମାନବିକତାର ଶ୍ରେଷ୍ଠ ଏକ ଉତ୍ସବ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.